ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଯାହା କହୁଛି ତାହା ମାନେ ଭଲ ଭାବରେ ଚିନ୍ତା କରିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ମୁଁ ଗତ ଥର କହିଥିଲି ପାପ କ'ଣ, ପାପ ଦ୍ୱାରା ଆମମାନଙ୍କର ଜୀବନ କ'ଣ ହେଉଛି, ପାପ କ'ଣ ଦେଖି ହୁଏ କି, ପାପ କରିବା ଦ୍ୱାରା ନିଜ ଜୀବନରେ ଶାନ୍ତି ମିଳେ କି? ପାପ ଜଗତ ମଧ୍ୟରେ ସମ୍ପୂର୍ଣ୍ଣ ଅଧିକାର କରିଛି। ପାପ ଦ୍ୱାରା ସମସ୍ତ ଲୋକ ଆବଦ୍ଧ ହୋଇଛନ୍ତି। କିନ୍ତୁ ପାପରୁ କେମିତି ମୁକ୍ତି ପାଇବା, ପାପଠାରୁ କେମିତି ଅଲଗା ରହିବା, ସେ ବିଷୟ ନେଇକି ଆମେ ଆଲୋଚନା କରୁଥିଲୁ। ତ ଈଶ୍ୱରଙ୍କ ବାକ୍ୟଠାରୁ ଆମମାନେ ଗୋଟିଏ ପଦ ପଢ଼ିବା, ଯାହା ଲେଖାଯାଇଛି ଯିଶାଇୟ ପୁସ୍ତକ 59 ଅଧ୍ୟାୟ ତାର 2 ପଦରେ ଏ ପ୍ରକାର ଲେଖାଯାଏ, ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଆମେ ଅନେକ ସମୟରେ ପ୍ରାର୍ଥନା କରିଥାଉ, ଈଶ୍ୱରଙ୍କର ଅନ୍ୱେଷଣ କରିଥାଉ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ ଚାହିଁଥାଉ, କିନ୍ତୁ ପାପ ଆମେ ଛାଡ଼ି ନଥାଉ। ଆଉ ପାପ କହିଲେ ଆମେ ବିଶେଷତଃ ଧ୍ୟାନ ଦେଇନଥାଉ। ଆମମାନଙ୍କର ଧାର୍ମିକତା ଜୀବନରେ ଆମେ ଅନେକ ସମୟରେ ପାପ ବିଷୟରେ ଅଧିକ ଧ୍ୟାନ ଦେଇନଥାଉ, ନିଜର ଉତ୍ତମ ବିଷୟ ଆମେ ଧ୍ୟାନ ଦେଇଥାଉ। କିନ୍ତୁ ଅନେକ ସମୟରେ ପାପ ଆମମାନଙ୍କ ଜୀବନରେ ଧାର୍ମିକ ଜୀବନ କାଟୁଥିବା ମଧ୍ୟରେ ବି ଆମେ ପାପ କରିଥାଉ। ଏହା କି ପ୍ରକାର ସମ୍ଭବ? ଆଜ୍ଞା ସମ୍ଭବ, କାରଣ ବାଇବେଲ ସ୍ପଷ୍ଟ କୁହେ ଧାର୍ମିକମାନଙ୍କ ଜୀବନରେ ବି ପାପ ସମ୍ମୁଖକୁ ଆସିଥାଏ, ଆଉ ଧାର୍ମିକମାନେ ମଧ୍ୟ ପାପ କରିସାରିଛନ୍ତି। କିନ୍ତୁ ପାପରୁ ମୁକ୍ତ କରିବା ପାଇଁ ପରମେଶ୍ୱର ଇଚ୍ଛା କଲେ, ଆଉ ସେ ଆମମାନଙ୍କୁ ତାଙ୍କ ପୁତ୍ରଙ୍କ ରକ୍ତ ଦ୍ୱାରା ଆମମାନଙ୍କର ପାପ ସବୁ ଧୋଇଦେଲେ। ଏକଥା ସତ୍ୟ ଓ ନ୍ୟାଯ୍ୟ। ତ ଆଜି ଆମମାନେ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ମୁକ୍ତି ପ୍ରାପ୍ତ ହେଲା ପରେ ବି ପାପ କରୁଛୁ କି? ହଁ, ଅନେକ ଥର ଆମମାନେ କରୁଛୁ, ଯାହାକି ଆମମାନେ ପାପ କରୁଛୁ ବୋଲି ଆମମାନେ ଜାଣିନଥାଉ, କିନ୍ତୁ ପାପ ଆମମାନଙ୍କ ଜୀବନରେ ରହିଥାଏ। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆଜ୍ଞା ଲଙ୍ଘନ ହିଁ ପାପ। କ'ଣ ଆଜ୍ଞା ଲଙ୍ଘନ କରୁଛୁ ଆମେ? ଈଶ୍ୱରଙ୍କ ବାକ୍ୟ ଅନେକ ଥର ଆମେ ଅନେକ ଶିକ୍ଷା ଲାଭ କରିଛୁ, ଶୁଣିଛୁ, କିନ୍ତୁ ତାହା ମାନେ ମାନି ନଥାଉ। ଆମମାନେ ଈଶ୍ୱରଙ୍କର ଧର୍ମଶାସ୍ତ୍ର ବାଇବେଲ ଠାରୁ ଆମମାନେ ଶିକ୍ଷା ଲାଭ କରିବା। ଯେତେବେଳେ ପରମେଶ୍ୱର ପୃଥିବୀକୁ ନିର୍ମାଣ କଲେ, ସମସ୍ତ ଭୂମଣ୍ଡଳକୁ ସେ ନିର୍ମାଣ କଲେ, ଆକାଶମଣ୍ଡଳ ନିର୍ମାଣ କଲେ, ସମୁଦ୍ର ନିର୍ମାଣ କଲେ, ସମସ୍ତ ବିଷୟ ସେ କରିସାରିଲା ପରେ ସେ ମନୁଷ୍ୟକୁ ନିର୍ମାଣ କଲେ। ଆପଣ ସମସ୍ତ ବିଷୟ ଜାଣିଛନ୍ତି, ତଥାପି ମୁଁ ସ୍ମରଣ କରିବା ପାଇଁ, କଥା କହିବା ପାଇଁ ଇଚ୍ଛା କରେ। ଯେତେବେଳେ ପରମେଶ୍ୱର ସମସ୍ତ ସୃଷ୍ଟି ସରିବା ପରେ ମନୁଷ୍ୟକୁ ମାଟିରୁ ନିର୍ମାଣ କଲେ, ଆଉ ମାଟିରୁ ନିର୍ମାଣ କରିଥିବା ସେଇ ମନୁଷ୍ୟକୁ ସମସ୍ତ ଉପରେ ଅଧିକାର ଦେଲେ। ଆଉ ସେଇ ଭିତରେ ଗୋଟିଏ ସେ କହିଥିଲେ, ସମସ୍ତ ବୃକ୍ଷର ଫଳ ଖାଇପାରିବ, କିନ୍ତୁ ଗୋଟିଏ ଗଛର ନାମ କହିଥିଲେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ, ଆଉ ତହିଁର ଫଳ ଖାଇବ ନାହିଁ। ତାହା ଈଶ୍ୱରଙ୍କର ଆଦେଶ ଥିଲା, ତାହା ଥିଲା ଆଜ୍ଞା, ପ୍ରଥମ ଆଜ୍ଞା। କିନ୍ତୁ ମନୁଷ୍ୟ କ'ଣ କଲା ଆପଣ ଜାଣନ୍ତି। ଆସନ୍ତୁ ଆମେ ପଢ଼ିବା ଯାହା ଲେଖାଯାଇଛି ଆଦି ପୁସ୍ତକ 3 ଅଧ୍ୟାୟ ତାର 2 ଏବଂ 3 ପଦରେ ଲେଖାଯାଇଛି। ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଆଜ୍ଞା, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖାଇବ ନାହିଁ ଏବଂ ଛୁଇଁବ ନାହିଁ ଯେଉଁ ଶବ୍ଦ ପରମେଶ୍ୱର କହିଥିଲେ, ଏଇସବୁ ସେମାନେ ଜାଣିଥିଲେ, କିନ୍ତୁ ମରିବେ ଏଇ ଜିନିଷ ସେମାନେ ଜାଣିନଥିଲେ। କାରଣ ତା ପୂର୍ବରୁ କେହି ମରିନଥିଲେ, ମରଣ ଟୋଟାଲି ନଥିଲା, ମରଣ ଜଗତରେ ଆସିନଥିଲା। କାରଣ ପ୍ରଥମ ମନୁଷ୍ୟ ଆଦମ ଆଉ ହବା, ଏଇମାନେ ମରଣ ଶବ୍ଦ ବୁଝିଲେ ବା କେମିତି? କିନ୍ତୁ ଆମେ ଆଜି ଚିନ୍ତା କରିବା ଯେ ମରଣ ଶବ୍ଦ ଏମାନେ ଅନୁଭବ କରିପାରିନଥିଲେ, ତଥାପି କହୁଛନ୍ତି, ପରମେଶ୍ୱର କହିଛନ୍ତି ମରିବ ବୋଲି। ତ ଯେତେବେଳେ ସର୍ପ ନାରୀଙ୍କୁ ପ୍ରଲୋଭନ ଦେଖେଇଲା, ଆଉ ଯେତେବେଳେ ସେ ସେଇ ଫଳର ଆକର୍ଷଣରେ ସେ ଫଳଟି ସେ ତୋଳି ଖାଇଲା, ଆପଣା ସ୍ୱାମୀକୁ ମଧ୍ୟ ଦିଅନ୍ତେ, ସେମାନେ ଯାହା କରିବାର ଆବଶ୍ୟକ ନଥିଲା ତାହା ହିଁ ସେ ଦିନ କଲେ, ଯଦ୍ୱାରା ଈଶ୍ୱର ଯେଉଁ କଥା କହିଥିଲେ, ଯେଉଁ ଆଦେଶ ଦେଇଥିଲେ, ଯେଉଁ ଆଜ୍ଞା ଦେଇଥିଲେ, ତହିଁରୁ ସେମାନେ ବିମୁଖ ହେଲେ, ଆଜ୍ଞା ଲଙ୍ଘନ କଲେ। ତାହା ଥିଲା ପାପ। ସେମାନେ ଧାର୍ମିକ ଜୀବନ କାଟୁଥିଲେ, ପରମେଶ୍ୱରଙ୍କ ସହିତ ମୁଖାମୁଖି କଥାବାର୍ତ୍ତା ହେଉଥିଲେ, କିନ୍ତୁ ଯେତେବେଳେ ଈଶ୍ୱରଙ୍କର କହିବା ଆଜ୍ଞାକୁ ଅମାନ୍ୟ କଲେ, ସେମାନେ ଜାଣିଥିଲେ, ସେମାନେ ସର୍ପ ସହିତ କଥାବାର୍ତ୍ତା ବି କରିଛନ୍ତି, ହବା କହୁଛି ପରମେଶ୍ୱର ମନା କରିଛନ୍ତି, ଯେଉଁଦିନ ସେଇ ଗଛର ଫଳ ଖାଇବ ସେଦିନ ନିତାନ୍ତ ମରିବ। ମରଣ ଶବ୍ଦ ସେମାନେ ଯଦି ବା ଜାଣିନଥିଲେ, ତଥାପି କହିଛନ୍ତି। ତ ଯେତେବେଳେ ଜଣେ ବ୍ୟକ୍ତି ପାପ କରିବ, ତା ଜୀବନରେ କ'ଣ ସୃଷ୍ଟି ହେବ? ଆପଣ ଜାଣନ୍ତି, ଜଣେ ବ୍ୟକ୍ତି ପାପ କଲେ ଭୟ ସୃଷ୍ଟି ହେବ। ତାଙ୍କ ଜୀବନରେ ଭୟ ନଥିଲା, ଆଶଙ୍କା ନଥିଲା, ଦ୍ୱନ୍ଦ୍ୱ ନଥିଲା, କୌଣସି ପ୍ରକାର ସେମାନେ କେବେ ବି ଏ ପ୍ରକାର ଭାବିନଥିଲେ ଯେ ଆମ ଜୀବନରେ ଏ ପ୍ରକାର ହେବ। କିନ୍ତୁ ସେମାନେ କହିଥିଲେ ଏହା ଖାଇବା ଦ୍ୱାରା ମୃତ୍ୟୁ ଆସିବ, ମରଣ ଆସିବ। କିନ୍ତୁ ଯେତେବେଳେ ଖାଇଲେ, ସେମାନଙ୍କ ଜୀବନରେ ଅଟୋମେଟିକ୍ ଭୟ ସୃଷ୍ଟି ହେଲା। ସେମାନେ ଅନୁଭବ କଲେ ଜଣେ ସୃଷ୍ଟିକର୍ତ୍ତା ପରମେଶ୍ୱର ଯେଉଁ କଥା କହିଛନ୍ତି, ତହିଁରୁ ସେମାନେ ବାଦ ପଡ଼ିଛନ୍ତି, ଆଜ୍ଞା ଲଙ୍ଘନ କରିଛନ୍ତି। ତେଣୁ ସେମାନେ ତାଙ୍କ ଭୟରେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ସେମାନେ ଲୁଚିବା ପାଇଁ ଚେଷ୍ଟା କଲେ। କେବେ କ'ଣ ଲୁଚିଥିଲେ କି? କେବେ କ'ଣ ସେମାନେ ଡରିଥିଲେ କି? କେବେ କ'ଣ ସେମାନେ ଭୟ କରିଥିଲେ କି? ନାହିଁ। ତଥାପି ଯେତେବେଳେ ସେମାନେ ଭୁଲ କଲୁ ବୋଲି ଜାଣିଲେ, ସେମାନଙ୍କର ମନରେ ଏବଂ ହୃଦୟରେ ଏ ପ୍ରକାର ଜାତ ହେଲା ଯେ ତାହା ସେମାନେ ଅଟକାଇ ରଖିପାରିଲେ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ଭୁଲ କରିବ, ଆଜ୍ଞାଠାରୁ ସେ ଅଲଗା ରହିବ, ପୃଥକ ରହିବ, ଆଜ୍ଞା ଅମାନ୍ୟ କରିବ, ଆଜ୍ଞା ଉଲ୍ଲଙ୍ଘନ କରିବ, ତାଙ୍କର ମନରେ ଶାନ୍ତି ମିଳିବ ନାହିଁ, ଭୟ ଜାତ ହେବ, ଯଦ୍ୱାରା ସେ ସେଇ ଜାଗାଠାରୁ ଯେଉଁ ଜାଗାରେ ତାକୁ ଦିଆଯାଇଛି ଅଧିକାର, ତାହା ଛାଡ଼ି ଅନ୍ୟ ଜାଗାକୁ ଯିବା ପାଇଁ ଇଚ୍ଛା କରିବ। ତ ଆଦମ ଆଉ ହବା ସେମାନେ ଲୁଚିବାକୁ ଚେଷ୍ଟା କଲେ। ପରମେଶ୍ୱର ଆସିଲେ, ବାକ୍ୟରେ ଲେଖାଯାଏ, ସକାଳେ ଏବଂ ସନ୍ଧ୍ୟାରେ ଆସି ସେମାନଙ୍କ ସହିତ ଆଳାପ କରିବା ପରମେଶ୍ୱର ଆସିଲେ ଆଉ ସେ ସେମାନଙ୍କୁ ଡାକି କହୁଛନ୍ତି। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମେ କେଉଁଠାରେ? 9 ପଦରେ ଲେଖାଯାଇଛି, ତୁମ୍ଭେ କେଉଁଠାରେ? କେବେ ବି ପରମେଶ୍ୱର ଆସି ପ୍ରଶ୍ନ କରିନଥିଲେ, କିନ୍ତୁ ଏହା ହେଉଛି ସର୍ବପ୍ରଥମେ ପରମେଶ୍ୱର ପ୍ରଶ୍ନ କରୁଛନ୍ତି, ତୁମ୍ଭେ କେଉଁଠାରେ? ସେତେବେଳେ ଆଦମଙ୍କର ଉତ୍ତର ଥିଲା, ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲ୍ଲଙ୍ଗତା ସକାଶେ ଭୀତ ହୋଇ ଲୁଚିଛି। ପାପ ଯେତେବେଳେ ଜଣେ କରିବ, ସେ ଲୁଚିବ ଆଉ ସେ ଭୟ କରିବ ଆଉ ସେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଠାରୁ ବହୁ ଦୂରକୁ ଯିବା ପାଇଁ ଚେଷ୍ଟା କରିବ, ହେଲେ ଯାଇପାରିବ ନାହିଁ। ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯେକୌଣସି ସ୍ଥାନରେ ମଧ୍ୟ ଆପଣ ଲୁଚନ୍ତୁ, ପରମେଶ୍ୱର ଆପଣଙ୍କୁ ଦେଖନ୍ତି। ପରମେଶ୍ୱର ସେମାନଙ୍କର ଲୁଚିବା ଜାଗା ଦେଖିଥିଲେ, ତଥାପି ପ୍ରଶ୍ନ କଲେ, ତୁମ୍ଭେ କେଉଁଠାରେ? ତାଙ୍କର ସତ୍ୟତା ଜାଣିବା ପାଇଁ ପରମେଶ୍ୱର ଚାହୁଁଥିଲେ, କିନ୍ତୁ ଆଦମ କହିଲେ, ମୁଁ ତୁମ୍ଭର ରବ ଶୁଣି ମୁଁ ଭୟ ଲାଗୁଛି, ମୁଁ ଲୁଚିଛି, ମୁଁ ଉଲଙ୍ଗ ହେଇକି ରହିଛି, ଏହା ମୁଁ ଅନୁଭବ କରୁଛି। ତା ପୂର୍ବରୁ ସେ ତ କେବେ ବି ଉଲଙ୍ଗର ବିଷୟ କଥା କହିନଥିଲା, ଉଲଙ୍ଗ ହେଇଛି ବୋଲି ସେ ଅନୁଭବ କରିନଥିଲା। ଜଣେ ବ୍ୟକ୍ତି ଈଶ୍ୱରଙ୍କର ଆଜ୍ଞା ଉଲ୍ଲଙ୍ଘନ କଲେ, ଅବାଧ୍ୟ ହେଲେ, ସେ ପରବର୍ତ୍ତୀ ସମୟରେ ଜାଣିପାରିବ ପାପ କ'ଣ, ଭୟ କ'ଣ। ତ ଆମମାନେ ଦେଖିବାକୁ ପାରୁଛୁ, ଏହି ପାପ ସକାଶୁ ପରମେଶ୍ୱରଙ୍କ ଠାରୁ ପୃଥକ ହେବାକୁ ପଡ଼ୁଛି। ତ ଯିଶାଇୟ କହିଲେ, ତୁମ୍ଭମାନଙ୍କର ପାପ ସକାଶୁ ଈଶ୍ୱରଙ୍କର ମୁଖ ତୁମ୍ଭେମାନେ ଦେଖିପାରୁନାହୁଁ। ବିବାଦ ସୃଷ୍ଟି ହେଉଛି, ବିଚ୍ଛେଦ ସୃଷ୍ଟି ଘଟୁଛି, ଯଦ୍ୱାରା ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେନି, ଆମେମାନେ ତାଙ୍କ ସହିତ ଆଳାପ କରିପାରିବାନି, ଆମେ ଚେଷ୍ଟା କଲେ ବି ହେବ ନାହିଁ। କାରଣ ପାପ ଏ ପ୍ରକାର ବିଷୟ ଅଟେ ଯାହାକି ଆମମାନଙ୍କ ଠାରୁ ଆଉ ଈଶ୍ୱରଙ୍କ ଠାରୁ ତାହା ମଝିରେ ରହିଥାଏ ଆଉ ଅଲଗା ଅଲଗା କରିଦେଇଥାଏ। ସେଦିନ ଆଦମ ହବା ସେ ପ୍ରକାର ହେଲେ, ପରମେଶ୍ୱରଙ୍କ ଠାରୁ ଅଲଗା ହେଲେ, ଦୂରକୁ ଚାଲିଗଲେ। ପାପ ମଝିରେ ରହିଲା, ଯଦ୍ୱାରା ସେମାନେ ଭୟରେ ଥରି ଯାଉଛନ୍ତି, ଈଶ୍ୱରଙ୍କ ସମ୍ମୁଖକୁ ଆସିପାରୁନାହାନ୍ତି। ଜଣେ ବ୍ୟକ୍ତି ପାପ କଲେ ଈଶ୍ୱରଙ୍କ ସମ୍ମୁଖକୁ ସହଜରେ ଆସିପାରିବନି। ତେଣୁ ରୋମୀୟ ପୁସ୍ତକରେ ଲେଖାଯାଏ 6 ପର୍ବ 23 ପଦରେ, ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। ପାପ ଯିଏ କରିବ ସେ ଆତ୍ମିକ ଭାବରେ ମୃତ୍ୟୁ ଭୋଗ କରିବ। ଶାରୀରିକ ମୃତ୍ୟୁ ତ ରହିଛି, କିନ୍ତୁ ଆତ୍ମିକ ଭାବରେ ମୃତ୍ୟୁ ଭୋଗ କରିବ। ଆତ୍ମିକ ମୃତ୍ୟୁ କେମିତି ଆଜ୍ଞା? ଆତ୍ମିକ ମୃତ୍ୟୁ ଈଶ୍ୱରଙ୍କ ସହିତ ସମ୍ବନ୍ଧ ରହିବ ନାହିଁ, ଈଶ୍ୱରଙ୍କ ସହିତ ଆଳାପ କରିବା ତୁଟିଯିବ, ଈଶ୍ୱରଙ୍କ ଠାରୁ ସେ ଦୂରକୁ ଚାଲିଯିବ, ଯଦ୍ୱାରା ସେ ଶାନ୍ତିରେ ରହିପାରିବ ନାହିଁ, ଜୀବନରେ ଶାନ୍ତି ମିଳିବ ନାହିଁ। ସେ ଶାରୀରିକ ଭାବରେ ହୋଇପାରେ ଧନଶାଳୀ ହେଇଥାଇପାରେ, ବଳବାନ ଲୋକ ହେଇପାରେ, ଜ୍ଞାନୀ ଲୋକ ହେଇପାରେ, କିନ୍ତୁ ଅନ୍ତର ମଧ୍ୟରେ ମନ ଭିତରେ ଭୟ ହିଁ ଥିବ। ଯିଏ ପାପ କରିବ ସେ ବ୍ୟକ୍ତି କେବେ ମଧ୍ୟ ଶାନ୍ତିରେ ଜୀବନ କାଟିପାରିବ ନାହିଁ। ପାପ ଦେଖାଯାଏ ନାହିଁ। ପାପ ଏ ପ୍ରକାର ବିଷୟ ଅଟେ ଯାହାକୁ କେହି କୌଣସି ପ୍ରକାରେ ପରୀକ୍ଷା କଲେ ବି ପାଇପାରିବେନି, କିନ୍ତୁ ତାହା ଅନୁଭବ କରାଯାଏ। ସେଦିନ ଆଦମ ହବା ଅନୁଭବ କଲେ, ସେମାନେ ଦେଖି ନାହାନ୍ତି। ମୃତ୍ୟୁ କଥା ସେମାନେ କହିଥିଲେ ମରଣ ଆସିବ, କିନ୍ତୁ ମୃତ୍ୟୁ ଏ ପ୍ରକାର ଥିଲା ଯେ ଶାରୀରିକ ଭାବରେ ନଥିଲା, ତାହା ଆତ୍ମିକ ଭାବରେ ଥିଲା। ଈଶ୍ୱରଙ୍କ ଠାରୁ ସେମାନେ ଦୂରକୁ ଚାଲିଗଲେ। ଈଶ୍ୱର ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଉ ଇଚ୍ଛା କଲେ ନାହିଁ। ତେଣୁ ପରମେଶ୍ୱରଙ୍କର ଇଚ୍ଛା ହେଲା ଯେ ସେମାନଙ୍କୁ ଯେଉଁ ଜାଗାରେ ଅଧିକାର ଦିଆଯାଇଥିଲା ତହିଁରୁ ବିତାଡ଼ିତ କଲେ, ବାହାର କଲେ। କାରଣ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଗୋଟେ ଅଧିକାର ଦିଅନ୍ତି, ଯେଉଁ ଜାଗାରେ ସେ ଆମମାନଙ୍କୁ ଶାନ୍ତିରେ ରଖିଛନ୍ତି, ଆଉ ସେଇ ଜାଗାରେ ଯେତେବେଳେ ଆମେ ପାପ କରିବା, ପରମେଶ୍ୱର ଆମମାନଙ୍କୁ ସେଇ ସ୍ଥାନଟାରୁ ବିତାଡ଼ିତ କରିବେ। ତାର ଅର୍ଥ ଯେ ଆମେ ଯେଉଁ ପଦବୀରେ ଅଛୁ, ଯେଉଁ ଅଧିକାର ପାଇଛୁ, ତାହା ଆମଠାରୁ ଚାଲି ଯାଇଥାଏ। ଆମେ କେତେ ଚେଷ୍ଟା କଲେ ବି ତାହା ପାଇବାରେ କଷ୍ଟ ଲାଗିଥାଏ। ଆମେ ଦେଖୁଛୁ ପରବର୍ତ୍ତୀ ସମୟରେ ତାଙ୍କର ପୁତ୍ର ଯିଏକି କଇନ ନିଜ ଭାଇ ହେବଲଙ୍କୁ ବଦ୍ଧ କଲେ। ଆଦମଙ୍କର ହବାଙ୍କର ଦୁଇଟା ପୁତ୍ର ଥିଲେ, ଆଉ ପ୍ରଥମ ପୁତ୍ରଙ୍କ ନାମ କଇନ ଆଉ ଦ୍ୱିତୀୟର ନାମ ହେବଲ। ଆଉ ସେମାନେ ଦୁହେଁ ଦୁଇ ପ୍ରକାର କାର୍ଯ୍ୟରେ ସେମାନେ ଲାଗି ରହିଥିଲେ। ଜଣେ ଥିଲେ କୃଷକ, ଆଉ ଜଣେ ଥିଲେ ମେଷପାଳକ। କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଥିଲା ସେମାନେ ଈଶ୍ୱରଙ୍କ ପାଇଁ ପ୍ରଥମ ଫଳ ଉତ୍ସର୍ଗ କରନ୍ତୁ। କିନ୍ତୁ ତାଙ୍କ ପିତା ନିଶ୍ଚିତ ଭାବରେ ଶିକ୍ଷା ଦେଇଥିବ। ତେଣୁ ସେମାନେ ଦୁହେଁ ଆପଣା ଆପଣା କର୍ମରୁ ପ୍ରଥମ ଫଳ ଆଣିଲେ। କିନ୍ତୁ ଯେତେବେଳେ ଆଣିକି ଉତ୍ସର୍ଗ କରୁଛନ୍ତି, ସେହି ସମୟରେ ଜଣଙ୍କର ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟଯୁକ୍ତ ହେଇଛି, କିନ୍ତୁ ଆଉ ଜଣଙ୍କର ଗ୍ରାହ୍ୟଯୁକ୍ତ ହେଇପାରିନି। କାରଣ ସେ କଠୋର ଥିଲା। ସେ ଶାରୀରିକ ଭାବରେ ପିତାଙ୍କ ନିକଟକୁ ଆଣିଲେ ଆଉ ଈଶ୍ୱରଙ୍କ ଠାରୁ ଉତ୍ସର୍ଗ କରିବା ପାଇଁ ଦେଲେ ତାଙ୍କର ଶସ୍ୟରୁ, କିନ୍ତୁ ତା ମନ, ତା ଚିନ୍ତାଧାରା, ତାର ବିଶ୍ୱାସ ଈଶ୍ୱରଙ୍କ ପ୍ରତି ନଥିଲା, ଈଶ୍ୱରଙ୍କ ପ୍ରତି ମନ ନଥିଲା। ତେଣୁ ସେ କେବଳ ଏହି କର୍ମ କରିବା ଦ୍ୱାରା ମୋର କାମ ସରିବ ଏହା ଚିନ୍ତା କଲା। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଆସୁଛନ୍ତି ଉଭୟ ଦୁଇ ଭାଇ, ସାନ ଭାଇଙ୍କର ଗ୍ରାହ୍ୟଯୁକ୍ତ ହେଉଛି। ସେ ସତ୍ୟତାରେ, ବିଶ୍ୱାସରେ, ଭୟରେ ସେ ପରମେଶ୍ୱରଙ୍କ ଠାରେ ଉତ୍ସର୍ଗୀକୃତ କଲା ତାଙ୍କ ନୈବେଦ୍ୟ। କିନ୍ତୁ ବଡ଼ ଭାଇ ସେ ଏ ପ୍ରକାର ଭାବିଲା ନାହିଁ, ମୁଁ କାମ କରିଲେ ମୋ କାମ ସରିଯିବ ବୋଲି ଭାବିଲା। କିନ୍ତୁ ସେ ପ୍ରକାର ଈଶ୍ୱରଙ୍କ ଦୃଷ୍ଟିରେ ନଥିଲା। ଈଶ୍ୱରଙ୍କର ଇଚ୍ଛା ଥିଲା ଏମାନେ ସତ୍ୟତାରେ କରନ୍ତୁ, ଭକ୍ତିରେ କରନ୍ତୁ, ବାସ୍ତବରେ କରନ୍ତୁ, ଏହା ଈଶ୍ୱର ଚାହୁଁଥିଲେ। ଈଶ୍ୱରଙ୍କ ଚାହିଁବା ପ୍ରକାର କଇନ କଲା ନାହିଁ। ପରବର୍ତ୍ତୀ ସମୟରେ ପରମେଶ୍ୱର ଅଗ୍ରାହ୍ୟ ଯେତେବେଳେ କଲେ, ସାନ ଭାଇଙ୍କୁ ଆକ୍ରମଣ କଲେ ଆଉ ତାଙ୍କୁ ବଦ୍ଧ କଲେ। ବଦ୍ଧ କରିବା ପରେ ମଧ୍ୟ ସେ ଏତେ ସାହସ, ପରମେଶ୍ୱର ତାକୁ ପଚାରୁଛନ୍ତି, ତୁମର ଭାଇ କେଉଁଠାରେ? ଆମେ ଏଠି ଦ୍ୱିତୀୟ ପ୍ରଶ୍ନଟି ଦେଖୁଛୁ, 4 ପର୍ବରେ ଲେଖାଯାଇଛି। ମୁଁ ପଢ଼ିବା ପାଇଁ ଇଚ୍ଛା କରେ।
ଆଦି ପୁସ୍ତକ ତାର 4 ପର୍ବ 9 ପଦରେ ଲେଖାଯାଇଛି, ଅନନ୍ତର ସଦାପ୍ରଭୁ କଇନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ। ମିଛ କଥା କହୁଛନ୍ତି। ଯାହା କରିଛନ୍ତି ତାହା ବି ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି, ମୁଁ ଜାଣେ ନାହିଁ। ଆଜି ଆପଣ ଦେଖିବାକୁ ପାରୁଛନ୍ତି ଯେ ଜଣେ ବ୍ୟକ୍ତି ଯାହା କରିଛି, ଭୁଲ କାମ କରିଛି, ଅନ୍ୟାୟ କରିଛି, କେବେ ବି ସ୍ୱୀକାର କରିବ ନାହିଁ। ପାପ ଏ ପ୍ରକାର ବିଷୟ ଅଟେ, ସେ କେବେ ବି ସତ କଥା କହିବାକୁ ଦେବ ନାହିଁ। ଆପଣ ଚିନ୍ତା କରନ୍ତୁ, ଆପଣ ଜାଣିଥିବେ ନିଜେ ମଧ୍ୟ, କୌଣସି କିଛି ଭୁଲ ତ୍ରୁଟି ଆମ ଜୀବନରେ ହେଇଥିବ, ସତ କଥା କହିବା ଆମକୁ ଭୟ ଲାଗିଥାଏ। ସତ ବଦଳେ ମିଛ ହିଁ ଆମେ କହିଦେଇଥାଉ। ମିଛ ଆମକୁ ବେଶୀ ଭଲ ଲାଗିଥାଏ। ମିଛ ନ ମିଶେଇ କେବେ ବି କହିନଥାଉ। ଏହା ହିଁ ପାପ। ପରମେଶ୍ୱର ପଚାରୁଛନ୍ତି, ତୁମର ଭାଇ କେଉଁଠାରେ, କେଉଁଠି ଅଛନ୍ତି, ତୁମେ ଜାଣିଛ କି? ପରମେଶ୍ୱର ଜାଣିଛନ୍ତି ସେ ବ୍ୟକ୍ତିକୁ ସେ ମାରିଛନ୍ତି। ତଥାପି ପରମେଶ୍ୱର ପଚାରିଲେ ତାଙ୍କୁ, ତାଙ୍କଠାରୁ ସତ୍ୟ ପାଇବା ପାଇଁ। କିନ୍ତୁ କଇନ ସତ କଥା କହୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ସେ ଓଲଟା କଥା କହୁଛନ୍ତି, ମୁଁ କ'ଣ ମୋ ଭାଇଙ୍କର ରକ୍ଷକ? ମୁଁ କ'ଣ ସିକ୍ୟୁରିଟି? ମୁଁ କ'ଣ ତା ବଡ଼ିଗାର୍ଡ? ସେ ତାଙ୍କର ବଡ଼ିଗାର୍ଡ ନଥିଲେ, ତା ଭାଇ ଥିଲେ, କିନ୍ତୁ ତାଙ୍କୁ ସେ ବଦ୍ଧ କରିଛନ୍ତି। ସେଥିପାଇଁ ପରମେଶ୍ୱର ପଚାରୁଛନ୍ତି, ତଥାପି ସେ ସ୍ୱୀକାର କରୁନାହାନ୍ତି, ମୋର ଭୁଲ ହେଇଛି, ଭାଇଙ୍କୁ ମାରିଛି, ମୋତେ ଭୟ ଲାଗୁଛି, ମୋତେ କ୍ଷମା କରନ୍ତୁ, ଏ କଥା କହୁନାହାନ୍ତି। ବରଂ ସେ ସାହସରେ କହୁଛନ୍ତି, ଦୁଃସାହସ। ସେ କହୁଛନ୍ତି, ମୋ ଭାଇର ମୁଁ କ'ଣ ରକ୍ଷକ? ମୁଁ ଜାଣେନି ତାକୁ। ଏହା ଥିଲା ତା ପାଇଁ ପାପ। ବଦ୍ଧ ତ କଲେ, କିନ୍ତୁ ପରମେଶ୍ୱରଙ୍କ ସହିତ ଯୁକ୍ତି କରୁଛନ୍ତି, ପ୍ରଶ୍ନର ଉତ୍ତର ବି ଠିକ୍ ଦେଉନାହାନ୍ତି। ଆଜି ଆମମାନଙ୍କ ଜୀବନରେ ଅନେକ ଥର ପାପ କରି ଆମେମାନେ ପାପକୁ ସ୍ୱୀକାର କରିବାକୁ ଡରିଥାଉ, ଭୟ କରିଥାଉ। ସତ କଥା କହିବା ପାଇଁ ଆମକୁ ଲାଜ ଲାଗିଥାଏ। କିନ୍ତୁ ଯିଏ ପାପ ସ୍ୱୀକାର କରି ଛାଡ଼ଇ, ସେ କ୍ଷମା ପାଇବ, ଦୟା ପାଇବ, ଅନୁଗ୍ରହ ପାଇବ। ଜୀବନରେ କେତେ ଥର କି ଆମେ ପାପ କରୁଛୁ, ପରମେଶ୍ୱର ଯେଉଁଟା ଚାହୁଁନାହାନ୍ତି ତାହା କରୁଛୁ, ଯେଉଁଟା ପରମେଶ୍ୱର ଭଲ ପାଆନ୍ତି ନାହିଁ ତାହା କରୁଛୁ। ତଥାପି ଆମେ ଭଲ କରୁଛୁ ବୋଲି ଆମେ ନିଜକୁ ଭାବୁଛୁ। ପରମେଶ୍ୱରଙ୍କର ବାକ୍ୟ ଆମେ ଯେତେବେଳେ ଧ୍ୟାନ କରୁଛୁ, ଅନେକ ଉଦାହରଣ ଗୁଡ଼ିକ ରହିଛି ବାଇବେଲରେ, ଯାହାକି ଆମମାନଙ୍କ ଜୀବନ ସୁରକ୍ଷା ପାଇଁ। ତ ଆମେ ଏଠି ଦେଖୁଛୁ, କଇନ ନିଜ ଭୁଲକୁ ସ୍ୱୀକାର କଲେ ନାହିଁ, ପାପ କରିକି ପାପକୁ ମାନୁନାହାନ୍ତି। ପାପ ନିତାନ୍ତ ମାନିବା ଦରକାର, ପାପ ସ୍ୱୀକାର କରିବା ଦରକାର, ତାହେଲେ ପରମେଶ୍ୱର କ୍ଷମା ଦିଅନ୍ତି। ସେ ଦୟାର ସାଗର, କ୍ଷମାଶୀଳ, ତାଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର। ଆମେ ପାପୀ ମନୁଷ୍ୟ, ସାରା ଜଗତ ପାପରେ ପରିପୂର୍ଣ୍ଣ, ପାପ ମଧ୍ୟରେ ଆମେ ରହିଛୁ। କିନ୍ତୁ ପରମେଶ୍ୱର ଚାହାନ୍ତି ପାପରୁ ପୃଥକ ରହି ମୋ ପୁଅ ଝିଅ, ମୋ ସନ୍ତାନ ସନ୍ତତି ମୋ ପାଖରେ ରହନ୍ତୁ। ତେଣୁ ଈଶ୍ୱରଙ୍କର ବାକ୍ୟ ଯାକୁବ ପୁସ୍ତକରେ ଲେଖାଯାଇଛି, ତୁମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମ୍ଭମାନଙ୍କ ନିକଟବର୍ତ୍ତୀ ହେବେ। ପିତର କହନ୍ତି, ଆମ୍ଭେ ଯେପରି ପବିତ୍ର, ତୁମ୍ଭେମାନେ ସେପରି ପବିତ୍ର ହୁଅ। ପ୍ରଭୁ କହିଛନ୍ତି, ସେ ପବିତ୍ର ଅଟନ୍ତି, ଆମମାନଙ୍କୁ ପବିତ୍ର କରିବା ପାଇଁ ଚାହାନ୍ତି। କେମିତି ପବିତ୍ର ହେଇପାରିବା? ପାପର ଜୀବନଠାରୁ ପବିତ୍ର ଜୀବନକୁ ଆସିବା ପାଇଁ ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାର ଅଛି। ତାଙ୍କ ବାକ୍ୟ ତନ ତନ କରି ଧ୍ୟାନ ଅନୁଧ୍ୟାନ କରିବାର ଅଛି, ପ୍ରାର୍ଥନା କରିବାର ଅଛି, ବିଶ୍ୱାସ କରିବାର ଅଛି। ତାହେଲେ ପାପରୁ ମୁକ୍ତ ହୋଇ ଧାର୍ମିକ ଜୀବନ କାଟିପାରିବା। କାରଣ ଏହା କୌଣସି ଔଷଧ ଦ୍ୱାରା, ମେଡ଼ିସିନ ଦ୍ୱାରା, କୌଣସି ତାନ୍ତ୍ରିକ ଦ୍ୱାରା, କୌଣସି ବ୍ୟକ୍ତିଙ୍କ ଦ୍ୱାରା, କୌଣସି କେମିକାଲ, କୌଣସି ପ୍ରକାର ଆମମାନେ ପବିତ୍ର ହେବାର କୌଣସି ରାସ୍ତା ନାହିଁ। ଗୋଟିଏ ରାସ୍ତା ଅଛି, ଈଶ୍ୱରଙ୍କ ନିକଟକୁ ଯିବାର ଅଛି। ନିଜର ସମସ୍ତ ଅଧର୍ମକୁ, ନିଜର ସମସ୍ତ ପାପକୁ ସ୍ୱୀକାର କରିବାର ଅଛି। ମୁଁ ତୁମ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଛି, ମୋତେ କ୍ଷମା କର। ଏ ପ୍ରକାର ବିଷୟ ନାହିଁ ପରମେଶ୍ୱରଙ୍କ ଠାରେ ଯେ କ୍ଷମା ନ କରିପାରିବେ। ତାଙ୍କଠାରେ ପ୍ରଚୁର କ୍ଷମା ରହିଛି, ଦୟା ଅଛି। ତେଣୁ ଆଜି ଆମେ ଧର୍ମଶାସ୍ତ୍ର ବାଇବେଲ ଠାରୁ ଦେଖୁଛୁ, ଆଦମର ସ୍ତ୍ରୀ ଏବଂ ଆଦମ ନିଜର ଭୁଲକୁ ସେମାନେ ମଧ୍ୟ ସ୍ୱୀକାର କରୁନାହାନ୍ତି, ବରଂ ପରସ୍ପର ମଧ୍ୟରେ ସେମାନେ ନିଜ ଭୁଲକୁ ସେମାନେ ଅନ୍ୟ ଜଣକୁ ଲଦୁଛନ୍ତି, କହୁଛନ୍ତି ସେ ମୋତେ କହିଲା, ସେ ମୋତେ ଦେଲା।
ସ୍ତ୍ରୀ କହୁଛି, ସର୍ପ ମୋତେ ଭୁଲାଇଲା। ସର୍ପକୁ ଦୋଷ ଦେଲା। ସର୍ପକୁ ନିଜେ କହିଥିଲା, ଏଇ ଗଛର ଫଳ ଖାଇଲେ ଆମେ ମରିବୁ। ଏହା ମନା କରିଛନ୍ତି ପରମେଶ୍ୱର କହିଥିଲା, ତଥାପି ନିଜର ଭୁଲକୁ ସେ ମାନି ନାହିଁ। ସେ ସର୍ପ ଭୁଲେଇଲା ବା ସେ ମୋତେ ପ୍ଲାନିଂ କଲା, ଶିଖାଇଲା, ଏଇ କଥା କହୁଛି ମିଛ। ଆଦମ ବି କହୁଛନ୍ତି, ମୋତେ ନାରୀ ଦେଲା। ସର୍ବପ୍ରଥମେ ଆଦମକୁ ପରମେଶ୍ୱର କହିଥିଲେ, ଆଦମଙ୍କୁ କହିଥିଲେ। ସେଥିପାଇଁ ପରମେଶ୍ୱର ଆଦମଙ୍କୁ କହୁଛନ୍ତି, ତୁମ୍ଭ ହେତୁ ଭୂମି ଅଭିଶାପ ହେଲା, ଆଉ ତୁମ୍ଭେ ସେଥିପାଇଁ ଏଇ ଅଭିଶାପ ପାଉଛ ଯେ ତୁମେ କଷ୍ଟ କରିବ ଆଉ ମୁଠାଟେ ଆହାର ଭୋଜନ କରିବ। ଅଭିଶାପ ଆସିବ ଯେତେବେଳେ ଆମେ ଗୋଟିଏ ଜିନିଷ ଜାଣିଥିବା, ପ୍ରଭୁଙ୍କ ବାକ୍ୟ ଶୁଣିଥିବା, ବୁଝିଥିବା ଆଉ ତଦନୁସାରେ ଜୀବନ କାଟୁନଥିବା, ନିଶ୍ଚିତ ଆମମାନଙ୍କ ଜୀବନରେ ଅଭିଶାପ ଆସିବ। ଅଭିଶାପରୁ ମୁକ୍ତ ପ୍ରାପ୍ତ ହେବା ପାଇଁ ଈଶ୍ୱରଙ୍କ ନିକଟକୁ ଯିବା ଦରକାର। ଆଜି ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ଦରକାର। ଆଜି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା ଦରକାର। ତେଣୁ ମୁଁ ସେଦିନ କହୁଥିଲି, ସହଜ ବେଷ୍ଟନ କରି ପାପ ବର୍ତ୍ତମାନ ଜଗତରେ ବରାବର ଚାଲିଛି। ପ୍ରତ୍ୟେକଙ୍କ ଘରେ, ପ୍ରତ୍ୟେକଙ୍କ ହସ୍ତରେ ରହିଛି ସେ ପାପ। ସମସ୍ତ ଜଗତର ପାପ ଗୋଟିଏ ଜାଗାରେ ଜଣାପଡ଼ୁଛି, ଦେଖାଯାଉଛି। ଆଜି ଆପଣଙ୍କ ହସ୍ତରେ ଗୋଟେ ଗୋଟେ ମୋବାଇଲ ଅଛି। ମୁଁ ସେଦିନ ବି କହୁଥିଲି, ମୋବାଇଲ ଆମ ହସ୍ତରେ ଅଛି, ତାର ଅର୍ଥ ସାରା ପୃଥିବୀ ଆମ ହସ୍ତରେ ରହିଛି, ଆମ ହାତରେ ରହିଛି। ଆମେ ଚାହିଁଲେ ସମଗ୍ର ଜଗତରେ ଥିବା ସବୁ ଦେଶ ଗୁଡ଼ିକୁ ଆମେ ଏଇଠି ହିଁ ଦେଖିପାରିବା, ଆମକୁ ଯିବାକୁ ଦରକାର ନାହିଁ। ଆକାଶମଣ୍ଡଳର କଥା କୁହନ୍ତୁ, ସମୁଦ୍ରର କଥା କୁହନ୍ତୁ, ଭୂମଣ୍ଡଳର କଥା କୁହନ୍ତୁ, ସବୁ ଆମ ହସ୍ତରେ ଦିଆଯାଇଛି। ଆଉ ସେଇଠି ସବୁ ପାପ ହିଁ ରହିଛି। ପାପ କେବଳ ଶୈତାନ ଠାରୁ ଆସେ। ଯେଉଁ ଈଶ୍ୱର ପବିତ୍ର, ସେ ସ୍ୱର୍ଗରେ ବାସ କରନ୍ତି ଆଉ ସେ ପୃଥିବୀ ପୃଷ୍ଠରେ ଆପଣା ପାଦ ରଖିଛନ୍ତି। ଆମେ ତାଙ୍କ ପାଦରେ ରହିଛୁ। ଆଉ ସେ ପବିତ୍ର ପାଦରେ ଆମେ ସବୁଦିନ ଯଦି ଶରଣାପନ୍ନ, ଶରଣାଗତ ହେବା, ପ୍ରଭୁ ଆମମାନଙ୍କର ପାପ ସକଳ କ୍ଷମା କରିବେ। ତାଙ୍କ ପୁତ୍ର ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନଙ୍କର ପାପ ସବୁ ଧୋଇଦେବେ ଆଉ ଅନୁଗ୍ରହ କରିବେ ଆଉ ତାଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଶୁଚି ଏବଂ ପବିତ୍ର କରିବେ। ଆଉ ତାଙ୍କ ଆତ୍ମାଙ୍କ ଦ୍ୱାରା ତାଙ୍କ ନିକଟକୁ ଯିବା ପାଇଁ ଆମମାନଙ୍କୁ ଅନୁମତି ଦେଇଛନ୍ତି। ଆଉ ପବିତ୍ର ଆତ୍ମା ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଲାଭ କରିବ, ଶିକ୍ଷା ଦେବ, ଆମେ ବୁଝିପାରିବା। ଆଉ ସେଇ ପବିତ୍ର ଆତ୍ମାକୁ ମଧ୍ୟ ଆମମାନଙ୍କୁ ସବୁଦିନେ ସ୍ୱାଗତ ବା ଧନ୍ୟବାଦର ସହିତ ଆମମାନେ ତାଙ୍କର ଆବାଜ, ତାଙ୍କର ରବ ଶୁଣିବା ଦରକାର। ସେ ଆମମାନଙ୍କ ଅନ୍ତରରେ ରହିବା ପାଇଁ ଚାହାନ୍ତି। କାରଣ ଯେମିତି ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦ ଲେଖାଯାଇଛି, ତୁମମାନଙ୍କର ହୃଦୟ ଈଶ୍ୱରଙ୍କ ମନ୍ଦିର ଆଉ ସେଇ ମନ୍ଦିରରେ ଈଶ୍ୱରଙ୍କର ଆତ୍ମା ବାସ କରିବ। ଆଜି ଆପଣ ଏବଂ ମୁଁ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛୁ, ତାହେଲେ ପାପରୁ ପୃଥକ ରହିପାରିବା। ଯଦି ଈଶ୍ୱରଙ୍କ ଆତ୍ମା ଯଦି ଆମମାନଙ୍କ ଭିତରେ ନାହାନ୍ତି, ଆମମାନଙ୍କ ସହିତ ନାହାନ୍ତି, ଆମେ ପୃଥିବୀର ସମସ୍ତ ପାପରେ ଆମେମାନେ ଆବଦ୍ଧ ହେବା।